ମଧ୍ୟାହ୍ନ ଭୋଜନରେ ଝିଟିପିଟି ଏବଂ ଛାତ୍ରଛାତ୍ରୀ ଇଏ ମଧ୍ୟାହ୍ନ ଭୋଜନ ଖାଇକି ଅସୁସ୍ଥ। ଏହି ଖବର ଆସୁଛି ବଲାଙ୍ଗୀର ମୁରିବାହାଲ ବ୍ଲକ ତେନ୍ତୁଳିଖୁଣ୍ଟି ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଏଠିକାର ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇଥିଲେ, କିନ୍ତୁ ଅସୁସ୍ଥ ହୋଇପଡ଼ିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇକି 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଟିଟଲାଗଡ଼ ଡାକ୍ତରଖାନାକୁ ଏ ସମସ୍ତଙ୍କୁ ନିଆଯାଇଥିଲା ଏବଂ ଯାହା ଜଣାପଡ଼ିଥିଲା, ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଯାଇଥିବାରୁ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଥିଲେ। ଶିକ୍ଷା ବିଭାଗର ଅଧିକାରୀ ଏ ଘଟଣା ଉପରେ ତଦନ୍ତ କରୁଛନ୍ତି ଏବଂ 20ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଚିକିତ୍ସାଳୟ ତାଙ୍କୁ ନିଆଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା ଚାଲିଛି। ଅଶୋକ ନାରାୟଣ ଭୋଇ ଆମ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ବାବଦରେ ଅଧିକ ଖବର ନେବା। ଅଶୋକ, ବର୍ତ୍ତମାନ କେମିତି ଇଏ 20 ଜଣ କେବଳ ଖାଇଥିଲେ, ପୁରା ମଧ୍ୟାହ୍ନ ଭୋଜନରେ କେତେ ଛାତ୍ରଛାତ୍ରୀ ଖାଇଥିଲେ ଏ ମଧ୍ୟାହ୍ନ ଭୋଜନକୁ?
ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା କହିପାରିବା। ଆମ ଯୋଉ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ତେନ୍ତୁଳିଖୁଣ୍ଟି ନୋଡାଲ ଉଚ୍ଚ ବିଦ୍ୟାଳୟ, ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏବଂ ଶତାଧିକ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଆଜି ଯେହେତୁ ଶନିବାର ଥିଲା, ମଧ୍ୟାହ୍ନ ଭୋଜନ ଖାଇଥିଲେ ଏବଂ ମଧ୍ୟାହ୍ନ ଭୋଜନ ଖାଇବା ପରେ କିଛି ଛାତ୍ରଛାତ୍ରୀ ମୁଣ୍ଡ ବୁଲେଇଥିଲେ, କିଏ ବାନ୍ତି କରିଥିଲା। ତାପରେ ଅସୁସ୍ଥ ଅବସ୍ଥାରେ ସେମାନଙ୍କୁ ଟିଟଲାଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ଯେତେବେଳେ ଛାତ୍ରୀ ଜଣଙ୍କର ଥାଳିରେ ଝିଟିପିଟି ପଡିଥିବାର ଦେଖିବାକୁ ପାଇଲେ, ତାପରେ କିଛି ଛାତ୍ରଛାତ୍ରୀ ଯୋଉମାନେ ମଧ୍ୟାହ୍ନ ଭୋଜନ ଖାଇନଥିଲେ, ସେମାନେ ମଧ୍ୟାହ୍ନ ଭୋଜନ ସେ ଝିଟିପିଟି ପଡିବା ଦେଖିବା ପରେ ଖାଇନଥିଲେ ଏବଂ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେଇଥିଲେ। ପାଖାପାଖି ଟିଟଲାଗଡ଼କୁ 45ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ନିଆଯାଇଛି ଏବଂ ମେଡିକାଲ ବିଭାଗ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ପହଞ୍ଚି ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କର କିଭଳି ଅବସ୍ଥା ଅଛି ସେଟା ଦେଖୁଛନ୍ତି ଏବଂ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସେ ଘଟଣାର ତଦନ୍ତ କରାଯାଉଛି। ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତାର ନିହାତି ଭାବରେ ମଧ୍ୟାହ୍ନ ଭୋଜନ ଠିକ ପରିବେଶରେ ଦିଆଯିବା କଥା ଏବଂ ଠିକ ଭାବରେ ଦେଖାଯିବା କଥା। କିନ୍ତୁ ବିଭିନ୍ନ ସମୟରେ ଏଭଳି ଅଭିଯୋଗ ଆସୁଛି। ପୂର୍ବରୁ ମଧ୍ୟ ମୁରିବାହାଲ ବ୍ଲକର ଏକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଲୁଣ ବଦଳରେ ସର୍ଫ ଦିଆଯାଇଥିଲା। ତ ବାରମ୍ବାର ଏଭଳି ଅଘଟଣ ଘଟିବା ପରେ ମଧ୍ୟ, ଛାତ୍ରଛାତ୍ରୀ ଅସୁସ୍ଥ ହେବା ପରେ ମଧ୍ୟ ଶିକ୍ଷା ବିଭାଗ ଏହାକୁ ଗୁରୁତ୍ୱ ଦେଉନାହିଁ ଏବଂ ଯେତେବେଳେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି ଏବଂ ଟିଟଲାଗଡ଼ ଡାକ୍ତରଖାନାରେ ଚିକିତ୍ସା ତାଙ୍କର ଚାଲିଛି, ଏହି ଘଟଣା ନିହାତି ଭାବରେ ଗୋଟେ ଏକ ସମ୍ବେଦନଶୀଳ ଘଟଣା। ଆଗାମୀ ଦିନରେ ଶିକ୍ଷା ବିଭାଗ ଏସବୁକୁ ଗୁରୁତ୍ୱ ସହିତ ନେବା କଥା ଏବଂ ବିଭିନ୍ନ ବିଦ୍ୟାଳୟ ରହିଛି କଣ୍ଟାବାଞ୍ଜି ଅଞ୍ଚଳରେ, ଅନେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ
ବିଲକୁଲ ଅଶୋକ, ଆପଣ ଯେମିତି କହୁଛନ୍ତି, ଦାୟିତ୍ୱହୀନତା କୋଉଠି ନା କୋଉଠି ଯେଉଁମାନେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ତାଙ୍କ ଭିତରେ ତ ଦେଖା ଦେଇଛି। କିନ୍ତୁ ସବୁଠୁ ବଡ଼ କଥା, ଆପଣ ଯେଉଁ ସୂଚନା ଦେଉଛନ୍ତି, 45 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ତଦନ୍ତ ଉଚ୍ଚଶିକ୍ଷା ବିଭାଗ ଇଏ ନେଇକି ଅଧିକ କରୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ। ଆମ ସହିତ ଥିଲେ ଅଶୋକ ନାରାୟଣ ଭୋଇ, ଆମ କଣ୍ଟାବାଞ୍ଜି ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।